ଶ୍ରୀଲଙ୍କାରେ ପୁଣି ଘୋଷଣା ହୋଇଛି ଏମର୍ଜେନ୍ସି। ସରକାର ବିରୋଧୀ ବିରୋଧରେ ମୁକାବିଲା ପାଇଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟ ରାଜପକ୍ଷ ଶୁକ୍ରବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 5 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପୋଲିସ ଏବଂ ସୁରକ୍ଷା ବାହିନୀକୁ ସ୍ୱତନ୍ତ୍ର କ୍ଷମତା ଦେଇ ସେ ଘୋଷଣା କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ପୋଲିସ ଏବଂ ସୁରକ୍ଷା ବାହିନୀ ଯେକୌଣସି ବ୍ୟକ୍ତିଙ୍କୁ ବି ନିଜ ଇଚ୍ଛାରେ ଗିରଫ କରିବାର କ୍ଷମତା ମିଳିଥାଏ। ରାଷ୍ଟ୍ରପତିଙ୍କ ମିଡିଆ ପ୍ରଭାରୀ ଅନୁଯାୟୀ, ଜନସାଧାରଣଙ୍କ ସୁରକ୍ଷା ତଥା ଦେଶର ସୁଗମ କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ ଅତ୍ୟାବଶ୍ୟକ ସେବା ବଜାୟ ରଖିବା ରାଜପକ୍ଷଙ୍କର ନିଷ୍ପତ୍ତି। ଏହାଦ୍ୱାରା ଦେଶକୁ ସୁଚାରୁ ରୂପେ ଶାସନ କରିହେବ। ଗତ କିଛି ସପ୍ତାହ ଧରି ରାଷ୍ଟ୍ରପତି ଏବଂ ସରକାରଙ୍କ ଇସ୍ତଫା ଦାବି ମଧ୍ୟରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଶୁକ୍ରବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଶୁକ୍ରବାର ଶ୍ରୀଲଙ୍କା ବିଧାନସଭା ଭିତରୁ ଛାତ୍ରମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ବିକ୍ଷୋଭକାରୀଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣି ମାଡ଼ ମଧ୍ୟ କରିଛି ପୋଲିସ। ଆର୍ଥିକ ସଙ୍କଟର ମୁକାବିଲା କରିବାରେ ବିଫଳ ହୋଇଥିବା ରାଷ୍ଟ୍ରପତି ଗୋଟବାୟ ରାଜପକ୍ଷ ଏବଂ ତାଙ୍କ ସରକାରଙ୍କ ଇସ୍ତଫା ଦାବିରେ ଟ୍ରେଡ୍ ୟୁନିୟନମାନେ ଶୁକ୍ରବାର ଦିନ ଦେଶବ୍ୟାପୀ ଧର୍ମଘଟ କରିଥିଲେ। ଦେଶରେ ଚାଲିଥିବା ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ସରକାର ବିରୋଧର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି ଜୋର ଧରିଛି। 2 କୋଟି 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଜନସଂଖ୍ୟା ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏଠାରେ ଗତ କିଛି ମାସ ହେଲା ବ୍ଲାକ୍ ଆଉଟ୍, ଖାଦ୍ୟ, ଇନ୍ଧନ ଏବଂ ଔଷଧର ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ସଙ୍କଟ ପରିସ୍ଥିତିର ସମାଧାନ କରିବାରେ ବିଫଳ ହୋଇଥିବା ସରକାରଙ୍କୁ ନେଇ ଦେଶବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରୀଲଙ୍କା ସରକାରଙ୍କ ଇସ୍ତଫା ଦାବିରେ ପୁରା ଦେଶ ବିକ୍ଷୋଭ ପ୍ରଦର୍ଶନ କରିଛି।